ଶେଷରେ ସବୁ ପ୍ରତୀକ୍ଷାର ଆଉ କଳ୍ପନାର ଜଳ୍ପନାର ଅନ୍ତ ଘଟାଇ ପାଟକୁରା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଜୁଲାଇ 20ରେ ପାଟକୁରା ନିର୍ବାଚନ ହେବାକୁ ଥିବାବେଳେ 24ରେ ଭୋଟ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପାଇଁ ପାଟକୁରା ବିଧାନସଭା ଆସନରୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି।
ପ୍ରସ୍ତୁତି ତ ଲୋକ କରୁଛନ୍ତି। ଲୋକ ଅପେକ୍ଷା କରି ରହିଥିଲେ ନିର୍ବାଚନ ତାରିଖ ଘୋଷଣା ହେଲା, ନିର୍ବାଚନ ତାରିଖ ଘୋଷଣା ହେଇଗଲା।
ଏଥିପାଇଁ ଶ୍ରୀ ଅଗ୍ରୱାଲ ତାଙ୍କର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ।
ଲୋକେ ତ ତା ପୂର୍ବରୁ ପ୍ରସ୍ତୁତ ଥିଲେ,
ହେଲେ ନିର୍ବାଚନ ହେବାର 9 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 20ରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ଅଗ୍ରୱାଲଙ୍କ ଦେହାନ୍ତ ହୋଇଯାଇଥିଲା।
ସୈନ୍ୟ ବାହିନୀ ହଉ ଯିଏ ବି ହଉ, ପାଟକୁରାର ଲୋକେ ତାଙ୍କର ପରୀକ୍ଷା ଦେବେ, ସ୍ୱାଭିମାନର ପରୀକ୍ଷା ଦେବେ। ମୁଁ ସେଇଥିପାଇଁ କହିଲା ବେଳେ କହୁଥିଲି ଯେ ସବୁ ବିଧାୟକମାନେ ସରକାରୀ ଦଳର ଆସନ୍ତୁ, ଭୁବନେଶ୍ୱରରେ କେହି ରହିବା ଉଚିତ ନୁହଁ।
ଫଳରେ ନିର୍ବାଚନ କମିଶନ ପାଟକୁରା ବିଧାନସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ ରଖିଥିଲେ। ଏହାପରେ ଗତ ମେ 19 ତାରିଖରେ ପାଟକୁରା ନିର୍ବାଚନ ହେବାର ଥିଲା।
ପାଟକୁରା ଲୋକଟା ଟିକେ ଦେଖିବେ, ସାରା ସଚିବାଳୟ ମଧ୍ୟ ଆସିବା
ହେଲେ ବାତ୍ୟା ଫନି ଯୋଗୁଁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା।
ପାଟକୁରା ଲୋକଙ୍କୁ ସୌଭାଗ୍ୟ ମିଳିବ।
ପରେ ପାଟକୁରା ବିଧାନସଭା ଆସନ ପାଇଁ ବିଜେଡିର ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କ ନାଁ ଘୋଷଣା କରାଯାଇଥିଲା।
ସଚିବାଳୟ, ସରକାର, ମନ୍ତ୍ରୀ, ବିଧାୟକ ସମସ୍ତେ ରହିବେ। ମୁଁ ନିବେଦନ ସମସ୍ତଙ୍କୁ ପଠେଇ ଦିଅନ୍ତୁ, କିନ୍ତୁ ବ୍ୟାଚ୍ ବାଇ ବ୍ୟାଚ୍ ପଠାନ୍ତୁନି।
ସେହିପରି ବିଜେପି ତାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ସାବିତ୍ରୀଙ୍କ ବିରୁଦ୍ଧରେ ପ୍ରାର୍ଥୀ କରିଛି।
ଯେତେ ପାଲ ବାଣ୍ଟନ୍ତୁ, ରେସନ କାର୍ଡ଼ ବାଣ୍ଟନ୍ତୁ, ଯେତେ ପଇସା ବାଣ୍ଟନ୍ତୁ, ଯାହା କରନ୍ତୁ, ସ୍ୱାଭିମାନକୁ କୌଣସି ଜିନିଷ ଘୋଡ଼େଇ ପାରିବନି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଏଇଟା ସାଧାରଣ କଥା।
କ'ଣ ମୁଖ୍ୟ ମୁଦ୍ଦା ରହିବ ଆପଣଙ୍କର ନିର୍ବାଚନ ପାଇଁ?
ପାଟକୁରାରେ ତ ବିକାଶର ମୁଦ୍ଦା ନିଶ୍ଚିତ ଭାବରେ ରହିବ। ପାଟକୁରା ପ୍ରତି ଯେତେ ଅନ୍ୟାୟ ଅବିଚାର ହେଇଛି, ନିର୍ବାଚନକୁ ଘୁଞ୍ଚେଇବା ପାଇଁ ଯେତେ ଷଡ଼ଯନ୍ତ୍ର ହେଇଛି, ବହୁତ ମୁଦ୍ଦା ରହିବ ସାଧାରଣ ଲୋକଙ୍କ ପାଖରେ। ଏ ନିର୍ବାଚନକୁ ଲୋକେ ଲଢ଼ୁଛନ୍ତି ବୋଲିକିରି ଲୋକେ ଧରି ନେଇଛନ୍ତି।